ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ କୁଳନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯେତେ ରୋଜଗାର କଲେ ବି ଅଣ୍ଟୁନି, ଜାଣନ୍ତୁ ଘରେ ହେଉଥିବା ଏହି ୬ଟି ଭୁଲ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଛୋଟ ଛୋଟ ବାସ୍ତୁ ତ୍ରୁଟି ବହୁତ ପ୍ରଭାବ ପକାଏ। ଏହି ଭୁଲ କାରଣରୁ ଘରେ ନକାରାତ୍ମକ ଶକ୍ତି ବଢ଼ିବାରେ ଲାଗେ ଆଉ ପ୍ରଗତିରେ ବାଧା ମଧ୍ୟ ସୃଷ୍ଟି କରେ। ଏହିପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ନିଜ ଘରେ ଏପରି କିଛି ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ସତର୍କତା ହେବା ଆବଶ୍ୟକତା। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ବା ନ ଚାହେଁ? କିଏ ବା ନ ଚାହେଁ ତା ପାଖରେ ବଡ଼ ଘର, ବଡ଼ ଗାଡ଼ି, ଅନେକ ଟଙ୍କା, ସମାଜରେ ପ୍ରତିଷ୍ଠା ଇତ୍ୟାଦି ନ ରହୁ? ଏଥିପାଇଁ ଅନେକ କଠିନ ପରିଶ୍ରମ କରନ୍ତି, କିନ୍ତୁ ବେଳେବେଳେ ଏମିତି ହୁଏ ଯେ ପରିଶ୍ରମ ବି ବୃଥା ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଛୋଟ ଛୋଟ ବାସ୍ତୁ ତ୍ରୁଟି ଏଥିରେ ପ୍ରଭାବ ପକାଏ। ଏହି ଭୁଲ କାରଣରୁ ଘରେ ନକାରାତ୍ମକ ଶକ୍ତି ବଢ଼ିବାରେ ଲାଗେ ଆଉ ପ୍ରଗତିରେ ବାଧା ସୃଷ୍ଟି କରେ। ଜୀବନ ଜୀଇଁବା ହେଉଛି ଏକ କଳା, ଏହା ଏକ ଉପାୟ, କିନ୍ତୁ ଅନେକ ଲୋକଙ୍କର ଏ ବିଷୟରେ ଜ୍ଞାନ ନଥାଏ ଏବଂ ଅନେକ ଲୋକ ବାସ୍ତୁଶାସ୍ତ୍ରକୁ ହେ ଜ୍ଞାନ ମଧ୍ୟ କରନ୍ତି। ବାସ୍ତୁ କେବଳ ହିନ୍ଦୁ ଧର୍ମ ପାଇଁ ନୁହେଁ ଦର୍ଶକ ବନ୍ଧୁ, ଏହା ଅନ୍ୟ ଧର୍ମରେ ମଧ୍ୟ ଗୁରୁତ୍ୱ ରଖେ। ବାସ୍ତୁ ଅନୁସାରେ ଅନେକ ଜିନିଷ ଲାଭ ଦିଏ ଏବଂ ଏମିତି କିଛି ଭୁଲ ହୋଇଯାଏ ଯାହା ନକାରାତ୍ମକ ପ୍ରଭାବ ପକାଏ। ତେବେ ବାସ୍ତୁର ନିଜସ୍ୱ ନିୟମ ଅଛି। ଏସବୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉପାୟରେ ଲାଗୁ କରାଯାଏ। ବିଶେଷ କରି ଯଦି ଆପଣ ଏକ ନୂଆ ଘର କରୁଛନ୍ତି, ତେବେ ସେଠାରେ ବାସ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବି ଘର କରିବା ସମୟରେ ଆପଣ ବାସ୍ତୁର ନିୟମ ପାଳନ ନ କରିଛନ୍ତି, ତେବେ ପରେ ମଧ୍ୟ କିଛି କିଛି ଭୁଲ ସଂଶୋଧନ କରି ଲାଭ ପାଇପାରିବେ। ତେବେ ଘରେ ଏମିତି କିଛି ଭୁଲ ପ୍ରାୟ ଅନେକ ଲୋକ ଅଜଣାତରେ କରିଦିଅନ୍ତି, ଯାହା ବାସ୍ତୁ ଅନୁଯାୟୀ ଶୁଭ ନୁହେଁ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ନିଜ ଘରେ ଏପରି କିଛି ଭୁଲ କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକତା। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଅକାମୀ ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁଯାୟୀ କାନ୍ଥରେ ହେଉ କି ଟେବୁଲ ଉପରେ ହେଉ, ବନ୍ଦ ହୋଇଥିବା ଘଣ୍ଟା ଘରେ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଘରେ କେବେ ବି ବନ୍ଦ କିମ୍ବା ଭଙ୍ଗା ଘଣ୍ଟା ରଖିବା ଉଚିତ ନୁହେଁ। ଯଦି ଆପଣଙ୍କର ଘଣ୍ଟା ଭାଙ୍ଗି ଯାଇଛି, ତେବେ ଏହାକୁ ତୁରନ୍ତ ଠିକ୍ କରନ୍ତୁ କିମ୍ବା କାନ୍ଥରୁ କାଢ଼ି ଦିଅନ୍ତୁ। ସେଇଭଳି ସ୍ଥିତିରେ ଆଉ ଏକ କଥା ରହୁଛି କ'ଣ ନା, ମଲା ଗଛ। ଘରେ ମଲା ଗଛ ରଖିବା ଉଚିତ ନୁହେଁ। ମଲା ଗଛ ଯୋଗୁଁ ଘରର ସ୍ୱସ୍ଥ ପରିବେଶ ଖରାପ ହେବାକୁ ଲାଗେ। ତେଣୁ ଯଦି ଆପଣ ଜଣେ ପ୍ରକୃତି ପ୍ରେମୀ ଆଉ ଘରେ ବିଭିନ୍ନ ପ୍ରକାର ଗଛ ରଖିବାକୁ ଭଲ ପାଆନ୍ତି, ତେବେ ସେଗୁଡ଼ିକର ଭଲ ଭାବେ ଯତ୍ନ ନିଅନ୍ତୁ, ନିୟମିତ ପାଣି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ କଥା ରହୁଛି କ'ଣ ନା, ପାଣି ନଷ୍ଟ। ଅନେକ ସମୟରେ ଦେଖାଯାଏ ଯେ କେତେକଙ୍କ ଘରେ ଅନାବଶ୍ୟକ ଭାବେ ପାଣି ନଷ୍ଟ ହୁଏ। ଉଦାହରଣ ସ୍ୱରୂପ, ଟ୍ୟାପରୁ ଲଗାତାର ଟପ୍ ଟପ୍ ପାଣି ପଡ଼ିବା, ପାଇପ୍ ଫାଟି ପାଣି ବୋହିବା କିମ୍ବା ଟାଙ୍କି ଓଭରଫ୍ଲୋ, ସବୁବେଳେ ଓଭରଫ୍ଲୋ ହେବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଅଶୁଭ ଏବଂ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବା ସହିତ ଅଯଥା ଅର୍ଥହାନି ହୁଏ ମଧ୍ୟ। ସେଇଭଳି ଆଉ ଏକ କଥା କ'ଣ ରହୁଛି ନା, ଘରକୁ ଅପରିଷ୍କାର। ବାସ୍ତୁଶାସ୍ତ୍ର ଅନୁସାରେ ଘର ସବୁବେଳେ ସଫା ରଖିବା ଉଚିତ। ଏହା ସୁଖ ସମୃଦ୍ଧି ଆଣିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼େ। ଯଦି ଘର ସଫା ସୁତୁରା ନ ରୁହେ, ତେବେ ଆର୍ଥିକ କ୍ଷତି ଆସେ।
ଘର ଅପରିଷ୍କାର ରହିବା କାରଣରୁ ଅନେକ ପ୍ରକାର ରୋଗ ହୁଏ ଏବଂ ଟଙ୍କା ଖର୍ଚ୍ଚ ହୁଏ। ଦର୍ଶକ ବନ୍ଧୁ, ଅସଜଡ଼ା ଜିନିଷ, ଘରେ ସବୁକିଛି ଠିକ୍, ଘରେ ଯଦି ସବୁକିଛି ଠିକ୍ ଜାଗାରେ ସଜାସଜି ହୋଇ ରୁହେ, ତେବେ ଏହା ମନରେ ସକାରାତ୍ମକ ପ୍ରଭାବ ପକାଏ। କିନ୍ତୁ ଘରେ ଯଦି ସବୁ ଜିନିଷ ଆଡ଼େ ସାଡ଼େ ପଡ଼େ, ତେବେ ଏହା ନକାରାତ୍ମକ ପ୍ରଭାବ ପକାଏ। ଏବେ ଅନେକ ପ୍ରକାର କ୍ଷତି ମଧ୍ୟ ହୋଇଥାଏ। ସେଇଭଳି ଦର୍ଶକ ବନ୍ଧୁ, ମୁଖ୍ୟ ପ୍ରବେଶ ଦ୍ୱାର ପ୍ରତି ଧ୍ୟାନ। କ'ଣ ନା ସବୁବେଳେ ନିଜ ଘରର ମୁଖ୍ୟ ପ୍ରବେଶ ଦ୍ୱାର ପ୍ରତି ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ପ୍ରବେଶ ଦ୍ୱାର କେବେ ବି ଅନ୍ଧାରୁଆ ହେବା ଉଚିତ ନୁହେଁ। ଏହା ଘରେ ନକାରାତ୍ମକ ଶକ୍ତିକୁ ବଢ଼ାଇ ଦିଏ। ସେହିପରି ଘରର ମୁଖ୍ୟ ଗୃହକୁ କୌଣସି ଝରକା କିମ୍ବା କବାଟ କେବେ ବି ସମ୍ପୂର୍ଣ୍ଣ ଖୋଲା ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବଢ଼େ ଏବଂ ବିବାଦ ମଧ୍ୟ ଦେଖାଦିଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।